ହ୍ୟାଲୋ ଫ୍ରେଣ୍ଡ, ସିନ୍ଦୁର ଖେଳ ସିରିଏଲରେ ଆଗାମୀ ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଆଦ୍ୟା ଏବଂ ଅଂଶ ଦୁଇ ଜଣ ସାରା ସ୍କୁଲରେ ଯାଇ ପହଞ୍ଚି ଯାଇଛନ୍ତି। ଆଦ୍ୟା ଆନ୍ୟାକୁ ନେଇ ପହଞ୍ଚିଛି ଏବଂ ଅଂଶ ଆନିକୁ ନେଇ ସ୍କୁଲରେ ପହଞ୍ଚି ଯାଇଛି। ସ୍କୁଲରେ ପହଞ୍ଚିକି ସେମାନଙ୍କୁ ସ୍କୁଲରେ ଛାଡ଼ିକି ଆସିବା ସମୟରେ ଆଦ୍ୟା ଏବଂ ଅଂଶର ଦେଖା ହେଇଯାଇଛି। ତ ଆଦ୍ୟା ଫୋନ୍ଟି ଧରି ମୁହଁକୁ ତଳ କରି ଯାଉଥିବା ସମୟରେ ଅଂଶ ଆସି ତା ହାତରେ ବାଡ଼େଇ ହେଇଛି ଓ ସେମାନେ ପରସ୍ପରକୁ ଅନାଅନି ହେଇଛନ୍ତି। କିନ୍ତୁ ଅଂଶ ଯେତେବେଳେ ଆଦ୍ୟାକୁ ଅନେଇଲା, ସେ ଆଗକୁ ମୁହଁ କରି ଚାଲିଲା। ଅନ୍ୟପଟେ ଆନ୍ୟା ଏବଂ ଆନି ସ୍କୁଲରେ ପହଞ୍ଚିଛନ୍ତି। ସ୍କୁଲରେ ପହଞ୍ଚି ସାରିବା ପରେ ତା ସାଙ୍ଗମାନେ ଆନ୍ୟାକୁ କହୁଛନ୍ତି, ତୁ ହିରୋଇନଟା କି? ତ ସେତିକି ବେଳେ ଆନ୍ୟା ପୁରା ଜୋରରେ ରାଗିଯାଇଛି। ରାଗି ଯାଇଥିବା ସମୟରେ ଏଇ କହି ପୁରା ଜୋରରେ ଚିତ୍କାର କରିଛି। ସେତେବେଳେ ତାର ମା କଥା ମନେ ପଡ଼ିଯାଇଛି ଯେ ତା ମା ତାକୁ କହିଥିଲା, ତୁ କେବେ ଆଉ କାହା ସହିତ ଝଗଡ଼ା ଲାଗିବୁ ନାହିଁ କି ମୋ ମୁଣ୍ଡ ତଳକୁ କରିବୁ ନାହିଁ। ତ ତା ମା କଥା ସେ ମନେ ପକାଇ ଦେଇଛି। ତା ମାର ମୁଣ୍ଡରେ ହାତ ରଖି ସେ କହିଥିଲା, ମୁଁ କେବେ ଆଉ ଝଗଡ଼ା ଲାଗିବି ନାହିଁ। ତେଣୁକରି ସେ ଚୁପ୍ ହୋଇ ରହିଯାଇଛି। ଠିକ୍ ସେହି ସମୟରେ ଆନି ଦେଖା ଦେଇଛି। ତ ଆନି କ'ଣ ସେ ତା ସାଙ୍ଗମାନଙ୍କ ସହିତ ଝଗଡ଼ା କରିବ ନା ଆନି ତା ଆନ୍ୟାକୁ ସାଥ ଦେବ କି ନାହିଁ, ଏସବୁ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ।